ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। କାହ୍ନା ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କର ଡ୍ରିମ୍ ପୂରଣ କରନ୍ତୁ। ତ ଆଜି ଜନ୍ମାଷ୍ଟମୀ ସ୍ପେଶାଲ କ'ଣ କ'ଣ ହେଉଛି, ମୁଁ ଆଜି ପୁରା ଡେ ଟୁ ଡେ ଯାହା ବି ମୁଁ ଆଜି କରିବି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ରହିବେ, ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯଦି ନ ଭଲ ଲାଗିଲା ତାହେଲେ ଦୟାକରି ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବ ଆଉ ଏନ୍ଜୟ କରିବା।
ସାଙ୍ଗର ମୋର ଏବେ ବାହାରି ପଡ଼ିଲୁ ଆଉ କୁଆଡ଼କୁ ଆମେ ଯାଉଛୁ, ଯାଉଛୁ ଭିଡ଼ିଓ ପରେ ବନି ରୁହନ୍ତୁ, ଜାଣିପାରିବେ।
କୁଆଡ଼େ
ଏ ରୋଡ଼ଟା ଦେଖୁଥିବେ, ଯେଉଁମାନେ ଆମର ନୀଳାଦ୍ରି ବିହାର ସାଇଡ଼ରେ ରହୁଥିବେ। ବହୁତ ଦୁର୍ଘଟଣା ହେବାରୁ ଆମେ ବଞ୍ଚିଗଲୁ। ସେ କାର୍ ସେପଟୁ ଆସୁଥିଲା, ଆମେ ଭିଡ଼ିଓ କରି ଏତେ ମଜି ଯାଇଥିଲୁ ଯେ ଗାଡ଼ିଟି ଯାଇକି ବାଡ଼େଇ ହେଇ ପାରିଥାନ୍ତା, ଭଗବାନ ଦୟାରୁ ବଞ୍ଚିଗଲୁ। ଆମେ ଆସିକି ପହଞ୍ଚିଗଲୁ ଇସ୍କନ ମନ୍ଦିରରେ। ଜାଣିଥିବେ, ଏଇଟା ଅଛି ଆମର CRP ପାଖରେ ଅଛି, ଟିକେ ଜଷ୍ଟ ଆଗକୁ ଗଲେ CRP ପାଖରେ ଅଛି। ତ ଯେହେତୁ ଜନ୍ମାଷ୍ଟମୀ ଆଜି ବହୁତ ଭିଡ଼ ଏଠି। ଆଜି ନର୍ମାଲ୍ ଟାଇମ୍ରେ ବହୁତ ଭିଡ଼ ଥାଏ, ବଟ୍ ଯେହେତୁ ଆଜି ଜନ୍ମାଷ୍ଟମୀ ସେଥିପାଇଁ ଆହୁରି ଭିଡ଼। ଦେଖନ୍ତୁ, ଏତେ ବର୍ଷାରେ ବି ଲୋକମାନେ ସମସ୍ତେ ଆସିଛନ୍ତି। ଆମେ ବି ଯାଇଥିଲୁ ସେଇଠିକି, ଦୀପ ଜାଳିଲୁ। ଦୀପ ଜାଳିଲା ପରେ ଆମେ ଭିତରକୁ ଗଲୁ। ଆଉ ଏତେ ଭିଡ଼, ଆମେ ଜାଣିନଥିଲୁ ଯେ ଆମେ କେଉଁ ପଟେ ଯିବୁ। ଆମେ ଗୋଟେ ଭୁଲ ବାଟରେ ଆକ୍ଚୁଆଲି ପଳେଇ ଯାଇଥିଲୁ। ତାପରେ ଜାଣିବାକୁ ପାଇଲୁ ଯେ ସେଇଠି ବାଟ ନୁହଁ, ପଛ ଗେଟ୍ରେ ଆଜି ଖୋଲା ଅଛି। ତ ଦେଖନ୍ତୁ, ଏତେ ଲମ୍ବା ଲାଇନ୍, ଏତେ ଲମ୍ବା ଲାଇନ୍ରେ ଆମେ ଯାଇଥିଲୁ। ଉପରେ ଦେଖନ୍ତୁ ଆହୁରି ବି ଲାଇନ୍ ଲାଗିଛି, ପୁରା ତଳଠୁ ଉପର ଯାଏଁ, ପୁରା ଠାକୁରଙ୍କ ଦର୍ଶନ ଯାଏଁ ବି ଲମ୍ବା ଲାଇନ୍ ଲାଗିଥିଲା। ଏତେ ଭିଡ଼ରେ ଯାହା ଆମର ମାନେ ଭାଗ୍ୟ, ଆମେ ପୂର୍ବ ଥର ବି ଆସିକି ଗେଟ୍ ପାଖରୁ ଫେରି ଯାଇଥିଲୁ ଏତେ ଭିଡ଼ ଦେଖିକି। କିନ୍ତୁ ଏଇଥରକ ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ, ସେଥିପାଇଁ କି ଆମର ପାଳି ପଡ଼ିଗଲା। ତ ଆମେ ଏବେ ଗେଟ୍ ଭିତରକୁ ବସିଲୁଣୁ, ଏଣ୍ଟ୍ରି କଲୁଣି, ଆମର ସମୟ ଆସିଗଲା। ଯାହା ହଉ, thank you Kanha, ଆଜି ଆମକୁ ନିରାଶ କରିକି ଫେରିବାକୁ ପଡ଼ିଲାନି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଏଣ୍ଟ୍ରି ପଟ ଗେଟ୍। ତ ଆମେ ଆସିକି ଗେଟ୍ ପାଖରେ ଏଣ୍ଟ୍ରି କରି ଭିତରକୁ ଏବେ ଯାଉଛୁ। ମୁଣ୍ଡିଆ ମାରିକି ଭିତରକୁ ଆମେ ଗଲୁ। ଦେଖନ୍ତୁ, ଏଇଠୁ ବି ଆମ ଭିତରକୁ ଯିବା ପାଇଁ ଲାଇନ୍ କରିବାକୁ ପଡ଼ିଲା। ଦେଖନ୍ତୁ, ବାହାରେ ଆହୁରି ଏତେ ସାରା ଲୋକ ୱେଟ୍ କରିକି ଅଛନ୍ତି। ଏତେ ଭିଡ଼, ଏତେ ବର୍ଷାରେ ଲୋକ ଭିଡ଼ରେ ଆସିଛନ୍ତି ପୁରା। ଦେଖନ୍ତୁ ଭିତର କିଛି ଝଲକ ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ ସେମାନେ ଗାଳି କରିଛନ୍ତି, ଫୋନ୍ ଆଲାଉ ନାହିଁ ଭିତରେ, କେହି ଭିଡ଼ିଓ କରନ୍ତିନି, କେହି ଫଟୋ ଉଠାନ୍ତିନି, ତଥାପି ଆପଣମାନଙ୍କ ପାଇଁ ଆପଣମାନେ ଦେଖିପାରିବେ ବୋଲି ମୁଁ ବହୁତ କଷ୍ଟରେ ଭିଡ଼ିଓଟି କରିଛି। ଏଇଠି ଦେଖନ୍ତୁ ଭଗବାନଙ୍କୁ କେତେ ସୁନ୍ଦର, ଏତେ ସୁନ୍ଦର। ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଥିଲା। ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କ ପାଇଁ ଭିଡ଼ିଓ ଥିଲା। ଦେଖନ୍ତୁ ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ସଜା ହେଇଛନ୍ତି। ମୋର ତ ଇଚ୍ଛା ହିଁ ହେଉନଥିଲା ସେଠୁ ଆସିବା ପାଇଁ। କ'ଣ କରିବୁ, ଏତେ ଭିଡ଼ରେ ଠେଲାପେଲା ହେଇକି ବି ଆମେ ଜଷ୍ଟ ପଶିକି ବାହାରିଲୁ। ଏଇଟା ହେଉଛି ତଳପଟ। ତଳପଟ ଠାକୁରଙ୍କର ସବୁ ଜିନିଷ ସାମଗ୍ରୀ ସବୁ ବିକ୍ରି ହେଉଛି। ଏଇଠି ଦେଖନ୍ତୁ ଠାକୁରଙ୍କର ଝୁଲଣି ଲାଗିଛି। ଠାକୁର ଯେହେତୁ କାହ୍ନା ଜନ୍ମ ହୋଇଛନ୍ତି, ତାଙ୍କୁ ଝୁଲଣାରେ ଶୁଆ ହେଇଛି। ଆଉ ତାଙ୍କ ପାଖରେ ଦେଖନ୍ତୁ ଖେଳଣା ବି ଥୁଆ ହେଇଛି, ଝୁମକା, ଯେଉଁ ଛୋଟ ପିଲାମାନେ ଯେମିତି ଖେଳନ୍ତି। ସିଏ ବି ଛୋଟ ବର୍ତ୍ତମାନ ଜନ୍ମ ହୋଇଛନ୍ତି, ତାଙ୍କୁ ଝୁଲଣିରେ ସମସ୍ତେ ଝୁଲଉଛନ୍ତି। ଆମର ଏତେ ବଡ଼ ଭାଗ୍ୟ, ଆମେ ବି ତାଙ୍କ ଝୁଲଣା ଝୁଲେଇଥିଲୁ। ଆଉ ବଢ଼ିଆ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆକ୍ଚୁଆଲି ଥରେ କେବେ ଯେଉଁମାନେ ଆସିନାହାନ୍ତି, ସେମାନେ କେବେ ଆସିକି ଦେଖନ୍ତୁ। ବହୁତ ହି ସୁନ୍ଦର ଜାଗା ଆଉ ଶାନ୍ତି ମିଳିବ। ବସି ପଡ଼ିବେ ଏଇ ଜାଗାରେ ଆସିକି, ଆପଣଙ୍କ ମନ ଭିତରେ ଗୋଟେ ଶାନ୍ତି ମିଳିବ ଏଇଠି। ଦେଖନ୍ତୁ କାହ୍ନା କେତେ ସୁନ୍ଦର ସଜା ହେଇଛନ୍ତି ଆଉ ଶୋଇଛନ୍ତି, ଦୋଳିରେ ଝୁଲୁଛନ୍ତି। ଏଇଠି ବାଲଗୋପାଳ ଅଛନ୍ତି ତାଙ୍କ ପାଖରେ ବି ଖେଳଣା ସାରା ସଜା ହେଇଛି। ବହୁତ ସାରା ଲୋକ ଭିଡ଼ କରି ଜମା ହେଇଛନ୍ତି କେବଳ ତାଙ୍କ ଝୁଲଣିରେ ତାଙ୍କୁ ଝୁଲେଇବା ପାଇଁକି। ଦେଖନ୍ତୁ, ଆମେ ବି ଝୁଲେଇଥିଲୁ, ସାଙ୍ଗର ମୋର ଝୁଲେଇ ବି ଥିଲୁ କାହ୍ନାଙ୍କୁ। ଏତେ ସୁନ୍ଦର।
ओ कान्हा अब तो मुरली की मधुर सुना दो। मैं हूँ तेरी प्रेम दीवानी, मुझको तू पहचान, मधुर सुना दो।
ଏଇଟା ଏକ୍ଜିଟ୍ ପଟେ ଆମର ଗୋଟେ ରାଧାକୃଷ୍ଣଙ୍କର ଗୋଟେ ମୂର୍ତ୍ତି ସ୍ଥାପିତ ହୋଇଛି। ସେଇଠି ବି ଏତେ ସୁନ୍ଦର ସଜା ହେଇଥିଲା। ସେଇଠି ଦର୍ଶନ ସାରି ଫେରିଲୁ ମିଷ୍ଟାନ୍ନ ଭଣ୍ଡାରକୁ। ଏଠି ଦେଖନ୍ତୁ, ଏତେ ସାରା ମିଠା, ଲୋଭ ହେଉଥିଲା ଖାଇବା ପାଇଁ। କ'ଣ କରିବୁ, ଯେହେତୁ ଫାଷ୍ଟିଂ ଥିଲା ଖାଇପାରିବୁନି, ସେଥିପାଇଁ ସାଙ୍ଗରେ ଧରିକି ଆସିଥିଲୁ କାଲି ଖାଇବୁ ବୋଲିକି। ଦେଖନ୍ତୁ ଇସ୍କନ ମନ୍ଦିରର ବାହାର ପଟର ଭ୍ୟୁ। ବର୍ଷା ହେଲା ସେଇଠି, ହଠାତ୍ ବର୍ଷା ହେବାରୁ ଆମେ କିଛି ସମୟ ରହିଗଲୁ, ନହେଲେ ବାହାରୁଥିଲୁ ଆସିବା ପାଇଁ। ତ ବର୍ଷା କମିଲା ପରେ ଆମେ ବାହାରିଲୁ। ମାର୍କେଟ ଯିବାର ପ୍ଲାନିଂ ଥିଲା, ତ ଯେହେତୁ ସନ୍ଧ୍ୟା ଦର୍ଶନ ସରିଗଲା, ଘରକୁ ବି ଆଉ ଯାଇ ବର୍ଷାରେ ଆଉ ଯାଇ ହେବନି, ସେଇଥିପାଇଁ କି ଆମେ ଟିକେ ମାର୍କେଟ ପଳେଇ ଆସିଲୁ V2। ସେଇଠି ବି ସାଙ୍ଗ ମୋର କିଛି କିଣିବାର ଥିଲା, ତ ସେଇଥିପାଇଁ ଆମେ ସେଇଠିକି ପଶିଗଲୁ। ତ V2ରେ ଯେହେତୁ ଏଇଟା ସେଇ ମନ୍ଦିର ପାଖାପାଖି ଥିଲା, ସେଇଥିପାଇଁ ଆମେ ଏଇଠିକି ହିଁ ଆସିଲୁ।
କଲେକ୍ସନ୍ କୋଉଟା ନଉଛ?
ଆସିଲା ପରେ ଦେଖନ୍ତୁ କେତେ ସାରା କଲେକ୍ସନ୍ ଏଠି।
ଦେଖନ୍ତୁ କେତେ ସାରା ଭେରାଇଟିଜ୍।
ଆଉ ଏଇଟା ବହୁତ ହି ବଡ଼ ଷ୍ଟୋର୍ V2ର। ମୋତେ ଲାଗେ ଏଇଟା ହିଁ ବୋଧେ V2ର ବଡ଼ ଷ୍ଟୋର୍ ଏଇଠି ଅଛି। ଏଇଟା ଆମର ନୟାପଲ୍ଲୀ CRP ପାଖରେ ଅଛି। ତାପରେ ଆମେ ସେଇଠୁ ସପିଂ କଲୁ। ସପିଂ କରିସାରିଲା ପରେ ଆମେ ଆସିଲୁ ରିଲାଏନ୍ସ ଫ୍ରେଶକୁ, କିଛି ଗ୍ରୋସରୀ ନେବାର ଥିଲା। ଦେଖନ୍ତୁ କେତେ ବଡ଼ ଷ୍ଟୋର୍, ଆଉ ବହୁତ ସାରା ଯାହା ଖୋଜିବେ, ଯେଉଁ ଭେରାଇଟି ଆଉ ଯାହା ଆପଣ ଖୋଜିବେ ଏଇଠି ମିଳିବ। ଏଇଟା ବହୁତ ହି ବଡ଼ ଷ୍ଟୋର୍, ସେଇ V2 ପାଖରେ ହିଁ ରିଲାଏନ୍ସ ଫ୍ରେଶ୍।
କ'ଣ କୋଉଟା ସାନ
ଆମକୁ ମିଳିଗଲା ଷ୍ଟ୍ରବେରୀ ଆଉ ପାଇନାପଲ୍ର ଗୋଟେ ବିସ୍କିଟ୍, ଯେଉଁଟା ଆମେ ଛୁଆବେଳେ ଖାଉ।
ଦେଖାନ।
ଅଳ୍ପ ଅଳ୍ପ କ୍ରିମ୍ ଥିବ ଆଉ crunchy, buy one get one free, ମାତ୍ର 50 ଟଙ୍କାରେ।
ଆଉ ତୁମେ କ'ଣ କିଣୁଛ?
ତ ଆମେ 2 ଜଣ 2ଟା ନେଇକି ଆସିଲୁ।
ଗୁଲାବ ଜାମୁନ।
ତାପରେ ଆମେ ଗୋଟେ ରସଗୋଲା ଡବା ବି ସେଇଠୁ ଆଣିଥିଲୁ। ମୋ ସାଙ୍ଗର ଯେହେତୁ ହ୍ୱାଇଟ୍ ରସଗୋଲା ଏତେ ଫେଭରେଟ୍, ତ ସେଇଥିପାଇଁ କି 2ଟା ରସଗୋଲା ବି ଆଣିଥିଲୁ।
ଆମେ ଆସିଛୁ ସରି, ରିଲାଏନ୍ସ V2ରୁ ଆସିସାରିଲୁଣି, ଏବେ ରିଲାଏନ୍ସ ଫ୍ରେଶ୍ ଆସିଛୁ। ଆମେ ଏବେ ଡ୍ରାଏ ଫ୍ରୁଟ୍ ସନ୍ଧାନରେ ଅଛୁ। ସାଙ୍ଗ ମୋର ପଛରେ ରହିଗଲା, ଆସେ ଦେଖ, ଏପଟେ ଗୋଟେ ଡ୍ରାଏ ଫ୍ରୁଟ୍ ଥିବ। ଏବେ ଆମେ ରୁମ୍ରେ ପହଞ୍ଚିଗଲୁ ଆସିକି, ଆଉ ଭୋକ ବି ଲାଗିଲାଣି। ଫାଷ୍ଟିଂ ଏବେ ସରିବ। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ ନେଇକି ପୁଣି ଦେଖାହେବ। ରହିଲି, ଟାଟା, ଜୟ ଜଗନ୍ନାଥ।
ଭିଡ଼ିଓଟି ଏଣ୍ଡ କଲା ବେଳକୁ ହଜବେଣ୍ଡ ମୋର ଆସି ଘରେ ପହଞ୍ଚିଗଲେ।
ଚୁପୁଡ଼ିକି ଖାଅ, ଭିଡ଼ିଓ କରୁଛି ମୁଁ, ଚୁପୁଡ଼ିକି ଖାଇବ।
ତ ଯେଉଁ ରସଗୋଲା ଡବାଟି ମୁଁ ଆଣିଥିଲି, ତାଙ୍କୁ ଖୋଲିକି ଖାଇବା ପାଇଁକି କହିଲି। ଦେଖନ୍ତୁ ସେ କ'ଣ ତାଙ୍କର ଭ୍ୟୁଜ୍ ଦେଉଛନ୍ତି, ଖାଇକି
ଗୋଟେ ଯାକ ପୁରେଇବନି, ଅଧା ଅଧା କରି ଖାଇବ,
ଦଉନି ଆହୁରି।
କ'ଣ କହୁଛନ୍ତି ଶୁଣନ୍ତୁ।
ମାନେ ଫାଳେ ଖାଇବ ଆଉ ଫାଳେ ମୋତେ ଦେଖେଇବ। କେମିତି ଲାଗୁଛି?
କେମିତି ଲାଗୁଛି? ବାସ୍ନା ହେଲେ ଡୁପ୍ଲିକେଟ୍ କହିକି ତ ଡୁପ୍ଲିକେଟ୍ କହିକି ଖାଇଦେଲ ପୁରା।
କେମିତି ଲାଗୁଛି? କେମିତି ଲାଗୁଛି?
ବଢ଼ିଆ।
ସତରେ ଫ୍ରିଜରେ ରଖିଦେଇଥିଲି।
ତମକୁ ଭଲ ଲାଗିଲା ମିଠା?
ହୁଁ।
ସିରିୟସଲି ଭଲ ଲାଗିଲା?
କିଛି ଫିଲ୍ ହେଲାନି।
ସିରିୟସଲି ଭଲ ଲାଗିଲା ତମକୁ? କେମିତି ଲାଗୁଛି? ଗନ୍ଧଉଛି ନା ଗୋଟେ କେମିତି? ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଗୋଟେ ଆଣିଥିଲି ରିଲାଏନ୍ସ ଫ୍ରେଶରୁ ଏଇ ରସଗୋଲା ଡବା।
ଶୁଙ୍ଘ ତ ଟିକେ, ଶୁଙ୍ଘ ସତରେ ତ।
ଡୁପ୍ଲିକେଟ୍।
ଡୁପ୍ଲିକେଟ୍ ତ ଡୁପ୍ଲିକେଟ୍, କେବଳ ବ୍ରେଡ଼ରେ ହିଁ ତିଆରି, ଆଉ ଏତେ ସ୍ମେଲ୍ ସେଠି ଖାଇ ବି ହେଉନି।
ବ୍ରେଡର।
ଆଉ ଏତେ ବ୍ୟାଡ଼୍ ସ୍ମେଲ୍ ହେଉଥିଲା, ଆମେ ତାକୁ ଖାଇ ବି ପାରିଲୁନି। ମାନେ 2ଟା ଡବା ଆମେ ଆଣିଥିଲୁ ଲୋଭରେ, କିନ୍ତୁ ଆମେ ପୁରା ଲସ୍ରେ ହିଁ ପଡ଼ିଲୁ। ମାନେ ଏମିତି ସେମାନେ ବିକୁଛନ୍ତି, ଲୋକଙ୍କୁ ଠକୁଛନ୍ତି, ଛାଡ଼ କ'ଣ କହିବି। କେହି ବି ଏଗୁଡ଼ା ଆଣିକି ଖାଇବା କଥା ନୁହଁ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିଲି।